ମଣିଷର ସର୍ବାଙ୍ଗ ଅର୍ଥାତ୍ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ସ୍ଥାୟୀ ଚିହ୍ନ ଥାଏ। ଏଗୁଡ଼ିକର ରଙ୍ଗ ଏକ ପ୍ରକାର ହୋଇନଥାଏ। ଏଗୁଡ଼ିକ ଭିତରେ କିଛି ଲାଲ ଏବଂ କିଛି କଳା ଥାଏ। ଏହି ଜାଇ ଛୋଟ ଛୋଟ ହୋଇଥାଏ। ସାଧାରଣତଃ ଏହାକୁ କଳା ଜାଇ କୁହାଯାଏ। ଲାଲ ରଙ୍ଗର ଜାଇ ଥିଲେ ସର୍ବଦା ଶୁଭ ଫଳ ପ୍ରଦାନ କରିଥାଏ। କଳା ରଙ୍ଗର ଥିଲେ ସ୍ଥାନ ବିଶେଷରେ ଭଲମନ୍ଦ ଫଳ ଦେଇଥାଏ। ମୁଣ୍ଡର ବ୍ରହ୍ମତାଳୁରେ କଳା ତନ୍ତ୍ରସାଧକ ବା କଠୋର ତପସ୍ୱୀ ହୋଇଥାନ୍ତି। କପାଳର ମଧ୍ୟଭାଗରେ ଥିଲେ ସୌଭାଗ୍ୟବାନ, ଜ୍ଞାନୀ ଓ ଯଶବାନ ହୋଇଥାନ୍ତି। ନାରୀ କପାଳର ବାମ ଭାଗରେ କଳା ଯାଇ ଥିଲେ ଚିରସୁଖୀ, ସୁପୁତ୍ରବତା ଓ ସରଳ ମନର ପରିଚାୟକ ଅଟେ। କପାଳର ଡାହାଣ ପଟେ ନାକର ଠିକ୍ ଉପରେ କଳା ଯାଇ ଥିଲେ ଦୈବଧନ ଓ ୟଶଲାଭର ସମ୍ଭାବନା। ଆଖି ତଳେ ଯାଇ ଥିଲେ ଅଧ୍ୟବସାୟୀର ଚିହ୍ନ। ଗଣ୍ଡସ୍ଥଳରେ ଥିଲେ ନିର୍ଦ୍ଧନୀର ଚିହ୍ନ। ନିମ୍ନ ବା ଉପରେ ଓଠରେ ଯାଇ ଥିଲେ ବିଳାସିତ ତଥା ପ୍ରେମିକର ଚିହ୍ନ। କଣ୍ଠରେ ଯାଇ ଥିଲେ ବିବାହ ଦ୍ୱାରା ଅର୍ଥଲାଭର ଆଶା ଥାଏ ତଥା ସୁଗାୟକ ତଥା ସୁଗାୟିକା ହୋଇଥାନ୍ତି। ବକ୍ଷଭାଗରେ ଯାଇ ଥିଲେ ସୁସ୍ଥ ଦେହ ତଥା ଭାଗ୍ୟବାନର ପରିଚାୟକ। ଉଦର ବା ପେଟରେ ଯାଇ ଥିଲେ ଖାଦ୍ୟପ୍ରିୟ, ଲୋଭୀ, ସ୍ୱାର୍ଥପର ଇତ୍ୟାଦିର ପରିଚାୟକ ହୋଇଥାଏ। ହୃଦୟର ବିପରୀତ ଦିଗରେ ଯାଇ ଥିଲେ ନୃଶଂସତାର ଚିହ୍ନ। ଦକ୍ଷିଣ ବାହୁରେ ଚିହ୍ନ ଥିଲେ ଦୃଢ଼ ଦେହ ଓ ଧୈର୍ଯ୍ୟଶୀଳତାର ଚିହ୍ନ। କଣ୍ଠର ମଧ୍ୟଭାଗରେ ଯାଇ ଥିଲେ ଧୈର୍ଯ୍ୟଶୀଳତା, ବିଶ୍ୱାସୀ ଓ ଭକ୍ତିଭାବାପନ୍ନ ରୂପେ ପରିଚିତ। ଭ୍ରୂନିମ୍ନ ତିଳ ଜୀବନବ୍ୟାପୀ ଦୁଃଖ ଦାରିଦ୍ର୍ୟତାର ଚିହ୍ନ। ଲଲାଟର ଦକ୍ଷିଣ ପାର୍ଶ୍ୱସ୍ଥ ଯାଇ ଥିଲେ ଅସତ୍ ଚରିତ୍ରର ପରିଚାୟକ। ଲଲାଟର ବାମ ପାର୍ଶ୍ୱସ୍ଥ ଯାଇ ଥିଲେ ଅପବ୍ୟୟୀ, ନିନ୍ଦା ଓ ଖ୍ୟାତିର ଚିହ୍ନ ଅଟେ। ନାକର ଦକ୍ଷିଣ ପାର୍ଶ୍ୱରେ ବା ଚକ୍ଷୁ ପାଖରେ ଦୀର୍ଘଜୀବୀ, ଧନବାନ ଓ ଅଧ୍ୟବସାୟୀ ହୋଇଥାନ୍ତି। ବକ୍ଷସ୍ଥଳର ମଧ୍ୟଭାଗରେ ରୁମ ସହିତ ଯାଇ ଥିଲେ ବିଦ୍ୱାନ ଓ କବିତ୍ୱ ଶକ୍ତିର ପରିଚାୟକ। ବାମ ଗାଲରେ ଯାଇ ଥିଲେ ଦାମ୍ପତ୍ୟ ଓ ପ୍ରେମ ଜୀବନରେ ସୁଖୀ ଓ ସୌଭାଗ୍ୟବତୀ ଅଟନ୍ତି। କାନ ଭିତରେ ଯାଇ ଥିଲେ ଭାଗ୍ୟ ଓ ଯଶଲାଭର ସମ୍ଭାବନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।